ନମସ୍କାର, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ। ଦର୍ଶକ ବନ୍ଧୁ, ଚନ୍ଦ୍ରବାବୁ ମାନେ କେନ୍ଦ୍ରରେ ଶିକ୍ଷାମନ୍ତ୍ରୀ ଥିଲେ। ଶିକ୍ଷାମନ୍ତ୍ରୀ ଥାଇକିରି ତାଙ୍କ ଝିଅ ଯାଇ ବିଦେଶରେ ପାଠ ପଢ଼ୁଥିଲା। ଧର୍ମେନ୍ଦ୍ର ପ୍ରଧାନ କ'ଣ ଜାଣିନଥିଲେ ଓଡ଼ିଶାର ଯେଉଁ ଶିକ୍ଷା କେତେ, ତାର ଶିକ୍ଷାର ମାନ କେତେ ଉଚ୍ଚରେ ଅଛି? ସେ ଠିକ୍ ଜାଣିଛନ୍ତି। ଶିକ୍ଷାର ମାନ ଦେଖିବାକୁ ଗଲେ ଭାରତବର୍ଷରେ ସେତେ ଉଚ୍ଚମାନର ନୁହେଁ। କାରଣ ନରେନ୍ଦ୍ର ମୋଦି ସରକାରକୁ ଆସିବା ଠାରୁ ଆଜି ପର୍ଯ୍ୟନ୍ତ କହୁଛି, 1 ଲକ୍ଷରୁ ଅଧିକ ସ୍କୁଲ ବର୍ତ୍ତମାନ ବନ୍ଦ କରିଦେଲେଣି। କାରଣ କାହିଁକି ବନ୍ଦ କଲେ? ପିଲାମାନେ ମୂର୍ଖ ହୁଅନ୍ତୁ ଆଉ ଅନ୍ଧଭକ୍ତ ହୁଅନ୍ତୁ ଆଉ ମୋତେ ସମର୍ଥନ କରନ୍ତୁ। ମୁଁ ଏ କଥା ବର୍ତ୍ତମାନ ପଚାରୁଛି, ମୁଁ ଆମର ଧର୍ମେନ୍ଦ୍ର ପ୍ରଧାନ, ଯିଏକି ବର୍ତ୍ତମାନ ସମ୍ବଲପୁର ସାଂସଦ, ତାଙ୍କୁ ପଚାରୁଛି ଯେ ଧର୍ମେନ୍ଦ୍ର ବାବୁ, ଆପଣ ତ ଦେଶର ଶିକ୍ଷାମନ୍ତ୍ରୀ ଥିଲେ, ହେଲେ ଆପଣଙ୍କ ଝିଅ କାହିଁକି ବିଦେଶରେ ପଢ଼ୁଥିଲା? ଏ ବାବଦରେ ଆପଣ କହିପାରିବେ କି ଯେ କାହିଁକି ମୁଁ ମୋ ଝିଅକୁ ବିଦେଶରେ ପଢ଼େଇଲି? କାରଣ ଭାରତରେ ଶିକ୍ଷାର ମାନ ଧୀରେ ଧୀରେ ଏତେ ଦୁର୍ବଳ ହୋଇଯାଇଛି, ପ୍ରତି ବିଧାୟକ ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ, ସେମାନଙ୍କ ପିଲା ଯାଇକରି ବାହାରେ ପଢ଼ୁଛନ୍ତି। କାହିଁକି ବାହାରେ ପଢ଼ୁଛନ୍ତି? ଏ ବାବଦରେ ସ୍ପଷ୍ଟୀକରଣ ରଖିବେ କି ସରକାର? ତାପରେ ରହିଲା ବର୍ତ୍ତମାନ ଯେଉଁଭଳି ଭାବରେ ହେଲା ଆମର ଯେଉଁ ବହିର ଯେଉଁ ପ୍ରିଣ୍ଟ ବୁକ୍ ସବୁ ଭୁଲ ହେଲା, ସେଠି ନିମ୍ବୁଡ଼ା ନିମ୍ବୁଡ଼ା, କଚା କଚା, ଛୋଟା ଛୋଟା, ଲାଇଦୋ ଲାଇଦୋ, ଏମିତି ସବୁ ବିଭିନ୍ନ ଯେଉଁ ହେଲା, ଏ ବାବଦରେ ବର୍ତ୍ତମାନ ସରକାର ଦାୟୀ ରହିବେ। ସରକାର ଏ ବାବଦରେ ଯେଉଁମାନଙ୍କୁ ଯେଉଁ ଯେତିକି ଲୋକଙ୍କୁ ବର୍ତ୍ତମାନ ଆଧରେ ମାନେ ଇଏକୁ ଆଣିଛନ୍ତି, ସେମାନେ କେବଳ ଲୋକ ଦେଖାଣିଆ, ତାଙ୍କ ଉପରେ ଦୋଷ ଲଦି ଦିଆଯାଉଛି। କିନ୍ତୁ ପ୍ରକୃତ ପକ୍ଷେ ଆର ଯେଉଁ ଭୁଲର ପ୍ରତିଷ୍ଠାତା କିଏ, ସରକାର ଏ ବିଷୟରେ ଗଣମାଧ୍ୟମରେ ପ୍ରକାଶ କରିବା କଥା, ତା ତ କଲେ ନାହିଁ। କିନ୍ତୁ ମୁଁ ଏତିକି କହିବି ଯେ ରାଜ୍ୟ ସରକାର ଆଗକୁ ବଢ଼ିବାକୁ ହେଲେ ରାଜ୍ୟରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦାୟିତ୍ୱ ଦିଅନ୍ତୁ। 2029ରେ ଯଦି ପୁଣି ସରକାର କରିବାକୁ ଦଳ ଚାହୁଁଛି, ଧର୍ମେନ୍ଦ୍ର ପ୍ରଧାନ ହିଁ ବିଗତ ମାନେ ବହୁତ ଦିନରୁ ଓଡ଼ିଶାରେ ବିଜେପିକୁ ବଞ୍ଚେଇ ରଖିଥିଲେ ଆଉ ଆଗକୁ ମଧ୍ୟ 29ରେ ବଞ୍ଚେଇ ରଖିବେ। ହୁଏତ 2034 ପର୍ଯ୍ୟନ୍ତ ମଧ୍ୟ ସରକାର କରିପାରନ୍ତି। କିନ୍ତୁ ଏତିକି ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓକୁ ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ମତାମତ ଦେବେ ଯେ ଭାରତୀୟ ଜନତା ପାର୍ଟି ଯେଉଁ ପରାଜୟ ହେଲା କେଉଁଠି ଆମର ବିହାରରେ, ଯେଉଁଟାକି ନୀତିନ ନବୀନ ଯିଏକି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି, ତାଙ୍କ ଜାଗାରେ ଯେଉଁ ପରାଜୟ ହେଲା, ୟା ଫଳରେ ଭାରତୀୟ ଜନତା ପାର୍ଟି ଆହୁରି 2029 କି ଯେଉଁଭଳି ଭାବରେ କହୁଛି ଯେ ସରକାର କରିବ ବୋଲି, ସରକାର କରିପାରିବ କି ନାହିଁ, ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ମତାମତ ଦେବେ। ଆଉ ମୁଁ ଆପଣଙ୍କୁ ଏଠି ଅନୁରୋଧ କରିବି, ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ଆମେ ଆଗକୁ ବିଭିନ୍ନ ତଥ୍ୟ ସଂଗ୍ରହ କରିବାରେ ଆମକୁ ଟିକେ ସୁଯୋଗ ମିଳିବ ଆଉ ମଧ୍ୟ ଉତ୍ସାହ ହେବ। ତେଣୁ ଆଜିର ମୁଁ ଏଡ଼ିଟରକୁ ଏଇଠି ରଖିବି। ନମସ୍କାର।